ଗୁଡ୍ ମର୍ଣ୍ଣିଂ। ତ ମୋ ନାଁ ହେଉଛି ବୃନ୍ଦାବନ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତାରିଣୀ ମନ୍ଦିର ପ୍ରତିଷ୍ଠା ଯେଉଁ, ତ ଆଜି ହିଁ ହେଉଛି ପ୍ରତିଷ୍ଠା। ତ ଆଜି ସକାଳୁ ସକାଳୁ, ଏବେ ସକାଳ 8ଟା ବାଜିଗଲାଣି, କିନ୍ତୁ ଏବେ ଜଷ୍ଟ ଟିକେ ବି ଖରା ବି ଦେଖାଯାଉନି। ତ ପୁରା ହିଁ ପୁରା କ୍ଲାଉଡି କ୍ଲାଉଡି ହେଇକି ରହିଛି, ମାନେ ପୁରା ବର୍ଷା ବର୍ଷା ପାଗ ଉଠିକି ରହିଛି। ସୁରଜକୁ ଆଉ ଅଜିତ ଭାଇ, କ'ଣ ଖବର ଆଉ?
ହଁ, ବହୁତ ବଢିଆ। କଣ ଲାଇଭରେ ଅଛି?
ଆସେ ଗୋଟେ।
ଭାଇ।
ହବ ଆଜି?
Good morning.
ହବ ଆଜି ଧୁମଧଡ଼କା ପୁରା?
ହଁ, ବହୁତ ଦୂର।
ଭିଡ଼ିଓ ଫିଡ଼ିଓ ବନେଇବ ଆଉ କ'ଣ ଭାଇ, ଯେ ଗାଧା ଗୁଧି କରିନୁ କି?
ସବୁ ସରିଲାଣି।
ଏମିତି କ'ଣ ଅବସ୍ଥା ତୋର?
ଝିଅକୁ ତ ଏଇନା ଧରିଲି ଉଠିକି।
କେତେବେଳୁ ଆସିଲୁ, କେତେବେଳୁ?
10 ବଜେ ଆସି ପହଞ୍ଚିଲି।
ଯୋଉ ଇଏ ଭୁବନ ରାସ୍ତାଟା ତ?
ପୁରା ଏଇ ଯୋଉ
ପୁରା ଯୋଉ ଧଗଡ଼ ଚଗଡ଼ ପୁରା ପୁରା କମ୍ପ୍ଲିଟ୍ ହେଇଗଲାଣି। ଜଷ୍ଟ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ପ୍ୟାଚ୍ ଅଛି ଆଉ।
ହଁ, ନାଇଁ, ଫିର ବି ଏତେ ଇଏ ନାହିଁ।
ନାଇଁ, ଗୋଟେ କର ୱେ କାମ ହେଉଛି, ଗୋଟେ କର ୱେ ପୁରା ହେଇଯାଇଛି ନା। ଆଉ ଇଏ ଡିସଲା ଫିସଲା ଧରିକି ଯାଇଛ?
ଡିଏସଏଲଆର ଆଣିଛି ଯେ, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇବିନି, କାରଣ ଏବେ ଟାଇମ୍ ହଉନି ଟିକେ।
ଯୋଉ ଭାଇଙ୍କ ସାଙ୍ଗେ ଯୋଉ କଥାବାର୍ତ୍ତା ହେଉଥିଲି, ଭାଇଙ୍କ ନାଁ ହେଉଛି ଅଜିତ। ତ ସିଏ ବି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ହେଉଛି ମାଇ ନେଟୱାର୍କ। ତ ତାର ବି ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି। ପୁରା ଫୁଲିବା ରେଡ଼ି ହେଇଯାଇଛି। ସିଏ ଆଜି କଳସ ବୁଡ଼େଇବ ସେଇଠି ଆଜି ଯୋଉ ତାରିଣୀ ମନ୍ଦିର ପ୍ରତିଷ୍ଠାରେ। ପୁରା ହିରୋ ଲାଗୁଛି, ହିରୋ ପୁରା ଏଇ ଗେଟଅପ୍ରେ। ଜଷ୍ଟ ରେଡ଼ି ହେଇକି ବାହାରି ଯାଇଛୁ ସେଇଠିକି, ତାରିଣୀ ମନ୍ଦିର ଯୋଉଠି ପ୍ରତିଷ୍ଠା ହେଉଛନ୍ତି। ସେ ଅଜୟ ଭାଇଙ୍କର ମୋର ହିଁ ଯାଉଛୁ। ଯେତିକି ସବୁ ଲୋକ ଥିଲେ ଆଉ ନଥିଲେ, ବ୍ରାହ୍ମଣ ସମସ୍ତେ ପଳେଇଛନ୍ତି, ନଦୀକୁ ହିଁ ପଳେଇଛନ୍ତି ଯେଉଁ କଳସ ବୁଡ଼ିବା ପାଇଁ। ତ ସେଇ ଯୋଗୁଁ ଏଠି ପୁରା ଫାଙ୍କା ଫାଙ୍କା। ତ ସେଇ ଯୋଗୁଁ ଗୋଟେ ଫାଙ୍କା ଟିକେ ସିନେମାଟିକ୍ ସର୍ଟସ୍ ନେଇ ହେଲା। ତ ମୋତେ ଗୋଟେ I card ଗୋଟେ ଦେଇଦେଲେ ପିନ୍ଧିବା ପାଇଁ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହେଇଛି ମ୍ୟାନେଜ୍ କରିବା ପାଇଁ। ଖାଲି ଆମ ଗାଁ ମେମ୍ବରମାନଙ୍କ ପାଇଁ ହେଇଛି ଏଇ ଯେଉଁ କାର୍ଡ଼ ଗୁଡ଼ା। ଯେଉଁ ଶନି ମନ୍ଦିର, ତ ଆଜି ଶନି ଠାକୁରଙ୍କର ଜନ୍ମଦିନ ଆଜି। ତ ସେଠି ବି ଆଜି ଭୋଜି ଭୋଜି ହେଉଛି, ମାନେ ବହୁତ ବଡ଼ ପୂଜା ହେଉଛି। ତ ଏମିତିରେ ବି ମୁଁ ସବୁ ଶନିବାର ହିଁ ମନ୍ଦିର ଯାଏ, ଶନି ମନ୍ଦିର ଯାଏ। ଏଠିକି ହିଁ ଯାଉଛି ଅଜୟ ଭାଇଙ୍କର ଆମର। ଶନି ମନ୍ଦିରରୁ ଫେରିଲା ପରେ ତାପରେ ସିଧା ଆମେ ଚାଲିଗଲୁ ନଦୀ କୂଳକୁ। ତ ଯୋଉଠି ବୁଡ଼ିବାକୁ ଯାଇଥିଲେ କଳସ, ତ ସେଠି ଯାଇକି ଦେଖିଲୁ ଯେ ମାନେ ବହୁତ ବଢ଼ିଆ ଭାବରେ ମାନେ କଳସ ବୁଡ଼ା ବୁଡ଼ି କରୁଛନ୍ତି। ଯୋଉ ଢୋଲ ଫୋଲ ବଜଉଥିଲେ ପୁରା ଲାଇନରେ ବସିକିରି। ତାପରେ ଏମାନେ ଯେଉଁମାନେ କଳସ ବୁଡ଼ିବାକୁ ବି ଯାଇଥିଲେ, ସବୁ ସ୍ତ୍ରୀ ଲୋକମାନେ ସବୁ ପୁରା ଲାଇନରେ ବସି ଆଗରେ କଳସ ରଖି ବହୁତ ବଢ଼ିଆ ଭାବରେ ପୂଜାପୂଜି କରୁଥିଲେ। ତାପରେ ସେଠୁ ଆସିଲା ପରେ ତ ଆମର ଦୁଇଟା ରାସ୍ତା ଅଛି, ବାରି ଦେଇକି ନଦୀ କୂଳକୁ ଯିବା ପାଇଁ, ପୁଣି ଏକରେ ଗୋଟେ ଗାଁ ଦାଣ୍ଡ ବାଟେ ବି ଗୋଟେ ରାସ୍ତା ଅଛି। ଗାଇଡ଼ରୁ ପୁରା ଆସିଲେ ଗାଁ ଫାଷ୍ଟରୁ ପୁରା ପ୍ରସେସନ୍ କରିକି ନେଇକି ଯିବା ପାଇଁ। ତାପରେ ପ୍ରସେସନ୍ କରିକି ନିଆ ହେଲା, ସବୁ ବକ୍ସ ଫକ୍ସ ଯେମିତି ବାଜେ। ତାପରେ ଗଉଡ଼ ବାଡ଼ି ଖେଳା ହେଲା, ବାହାରୁ କୀର୍ତ୍ତନିଆ ମାନଙ୍କୁ ବି ଡକା ହେଇଥିଲା। ତ କୀର୍ତ୍ତନ ହେଇକିରି ବଢ଼ିଆ ଭାବେ ଧୁମଧାମ ଭାବରେ ନେଇକି ଯାହା ହେଲା। ତ ମାନେ ବହୁତ ଟାଇମ୍ ଧରିକିରି ବହୁତ କାମ ଲାଗି ରହିଲା। ପ୍ରଥମତଃ ସେମାନେ କଳସୀ ଧରିକି ଆସିଲେ, ସେଠି ଟିକେ ପରିକ୍ରମା କଲେ, ଭୋଜି ଭୋଜି ଖିଆଖୁଇ ହେଲା। ତ ଖିଆଖୁଇ ପରେ ସେ ଜଷ୍ଟ ଖାଲି ଗୋଟେ ପାୱାର ନାପ୍ ନେଇଯାଇଥିଲି, ମାନେ ଗୋଟେ ଘଣ୍ଟାରେ ହିଁ ନେଇଯାଇଥିଲି। ଗୋଟେ ଘଣ୍ଟା ନୁହଁ ତ ଅଧଘଣ୍ଟା ପ୍ଲସ୍ ହେବ ବୋଧେ I think. ଫଟାଫଟ ପୁଣି ଶନି ମନ୍ଦିର ଟିକେ ଯିବି, ସେଠି ଯାଉଛି ଯିବି। ଆଉ ଥରେ ସେଠି ବି କାମ ବି ଅଛି କକାଙ୍କ ଘର ପାଖରେ ଆଉ ଗୋଟେ। Let's go. ତ ତାରିଣୀ ମନ୍ଦିର ପାଖକୁ ଆସିଥିଲୁ, ତ ଏଠି ପୁରା ଫାଙ୍କା ଫାଙ୍କା ଏବେ ଅଛି। ମୁଁ ଭାବିଲି ମାନେ କ୍ରାଉଡ୍ ଥିବ ଏଇ ଅବିକା ଟାଇମ୍ଟା, କିନ୍ତୁ ଆଉ ଟିକେ ଗଲେ ଏଟା ସବୁ ଲାଇଟିଂ ଫାଇଟିଂ ହେଲେ ତ କ୍ରାଉଡ୍ ଟିକେ ହେବ, ଟିକେ ଅଧିକ ଲୋକ ଆସିବେ। ଜଷ୍ଟ ଏବେ ସମସ୍ତେ ପଳେଇଛନ୍ତି ଟିକେ ରେଷ୍ଟ ନେବାକୁ, କାରଣ ଆମେ ଖିଆ ପିଆ ପରେ ବି ଡିସ୍ ପିସ୍ ସବୁ ପୁରା ମଜାମଜି ଧୁଆଧୁଇ ହେଲା, ସବୁ ଧୁଆଧୁଇ କରିକି ସବୁ ପିଲା ଘରକୁ ପଳେଇଛନ୍ତି। ଆଉ ଟିକେ ପରେ ଏଟା ସବୁ ପଛ ଲିଚୁ ଲାଇଟ୍ସ ଲାଗିଛି ଆଉ ଯେଉଁ ବି ଲାଇଟ୍ସ ଲାଗିଛି, ତ ସବୁ ଜଳାଜଳି ହେବ, ତ ସେତେବେଳେ ହିଁ ସବୁ ଲୋକ ଆସିବେ। ସାଙ୍ଗଟା ତାକୁ ଆଣିଲି ହେରି ଏଠି, ସେ ଏଠି ସେ ବସିଥିଲା। ଶନି ଠାକୁରଙ୍କ ପ୍ରସାଦ ପାଇଗଲୁ, ତ ସାଙ୍ଗର ମୋର ଟିକେ ବସିଗଲୁ, ଟିକେ ଅଳ୍ପ ଅଳ୍ପ ଜଷ୍ଟ ପ୍ରସାଦ ଖାଇଦେଲୁ। ସେ ଶନି ଠାକୁରଙ୍କ ଜନ୍ମଦିନରେ ଖାଲି ଟିକେ ପ୍ରସାଦ ଟିକେ ଖାଇବାର ଥିଲା, ତ ଆସିଲୁ, ପ୍ରସାଦ ଜଷ୍ଟ ଖାଇଲୁ। ତାପରେ ଏବେ ଯିବୁ ସେକର ସାଇଡ଼୍ରେ ଟିକେ ୱେଲ୍ଡିଂ ଦୋକାନରେ ଗୋଟେ କାମ ଅଛି, ଯୋଉ ଭୋଜି ଭୋଜି ହେଉଛି, ତା ପାଇଁ ବି ଖଲି ଫଲି ଇଏ ସେ ନେବାର ଅଛି, ଜିନିଷ ନେବାର ଅଛି ଟିକେ ଦୋକାନରୁ, ତ ସେଠି ଏକା ସାଙ୍ଗେ ହିଁ ଧରିକି ଯିବୁ। ଯିବା ଖାଲି ଏତେ ଖଲି ଫଲି କିଣିବାକୁ ଛିଡ଼ା ହେଇଥିବେ। ଏବେ କ'ଣ ଗୋଟେ ଗଣ୍ଡଗୋଳ ଲାଗିଛନ୍ତି, କ'ଣ ଗଣ୍ଡଗୋଳ କେଜାଣି। ସେକେଣ୍ଡ ଡେ ଷ୍ଟାର୍ଟ ହେଇଗଲା। ଏକ ନମ୍ବର ଲାଗୁଛ କାଟ ଗୋଟେ।
ଆରେ, ତୋ ବ୍ଲଗ ଚାଲିଛି କି?
ହଁ, ଚାଲିଛି। ସେକେଣ୍ଡ ଡେରେ ଯେମିତି ପୁରା ପୂଜା ଫୂଜା କରି ଯଜ୍ଞ ଫଜ୍ଞ କଲା ପରେ ଠାକୁରଙ୍କୁ ଗାଧ ଦିଆଯାଏ, ତ ସମସ୍ତେ ଯାଇକିରି ଗାଧୁଆ ବୁଧୁଆ କଲେ। ଏଠିକି ଜଷ୍ଟ ଆସିଥିଲୁ ଯେଉଁ ଘୋଡ଼ା ନେବା ପାଇଁ, ଗୋଟେ ଭାଙ୍ଗିଗଲା, ତ ଗୋଟେ ଏକ୍ସଟ୍ରା ନେଉ ଆଉ ଦୁଇଟା ବି ଏକ୍ସଟ୍ରା ନେଇଯିବୁ। ଜଣେ ମାମୁଁ ଜଣେ ସିଏ ବସେଇବେ ସେଠି। ତ ନାଲି ଘୋଡ଼ା ଦୁଇଟା ନେଉଛୁ ଆଉ ଗୋଟେ କଳା ଘୋଡ଼ା ନେଉଛୁ। ତ ପୁରା ଦିନ ଯାକ ପୁରା ବିଜି, ତ ଠିକ୍ଠାକ୍ରେ ଆଜି ବି ବ୍ଲଗ୍ ବି ସୁଟ୍ କରି ହେଉନି। ଏମିତି କିଛି ଏ ଦୁଇଟା ନାଲି ଘୋଡ଼ା। ତ ଏବେ ଯାଉଛି ବାହାରେ, ତ ପୁରା ପୁରୀ ସନ୍ଧ୍ୟା ହେଇଗଲାଣି, ମାନେ ପୁରାପୁରି ଅନ୍ଧାର ହେଇଯାଇଛି। ତ ଗାଁଟା ଯାକ ପୁରା ଲାଇଟ୍ ପୁରା ଲଗେଇ ଦେଇଛନ୍ତି, ଯେମିତି ସେ ଲିଚୁ ଫିଚୁ ଲାଗିବା କଥା ଯେଉଁ କହୁଥିଲି, ତ ସେମିତି ପୁରା ସେଟଅପ୍ ହେଇଯାଇଛି, ପୁରା ସବୁ ଜଳି ଯାଇଛି। ତ ଆପଣମାନେ କିଛି ସିନେମାଟିକ୍ ସର୍ଟସ୍ ଦେଖନ୍ତୁ DSLR କ୍ୟାମେରାରେ। ସେଇ ସେକେଣ୍ଡ ଡେ ନାଇଟ୍ରେ ପୁଣି ପ୍ରୋଗ୍ରାମ୍ କରିଥିଲେ ଯେ ଆମ ଗାଁ ଛୁଆ କେତେ ଜଣ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ। ତାହେଲେ ସେମାନେ ନାଚାନୁଚି କରନ୍ତି ପ୍ରତିବର୍ଷ। କୋଭିଡ଼ କାରଣରୁ 2 ବର୍ଷ ହେଲା କିଛି ନାଚାନୁଚି ହେଉନଥିଲା। ପୁଣି ଏଇ ବର୍ଷ ହେଲା, ପୁଣି ପ୍ଲାନିଂ ଫ୍ଲାନିଂ କରିକି ସବୁ ରେଡ଼ି ରୁଡ଼ା କରିକି ତ ରାତିରେ ହିଁ ସେଟା ହେଲା। କି ଏଠି କ'ଣ କି ଆଜି ହାଟସେ ଗୋଟେ। ତାପରେ ଆମର ବି ଗୋଟେ ଡ୍ୟାନ୍ସ ହେଲା ଗୁଆ ଘିଅ ଉପରେ। ତ ଗୁଆ ଘିଅ ଗୀତ ଆପଣମାନେ ସମସ୍ତେ ଜାଣିଥିବେ। ତ ଗୁଆ ଘିଅରେ ଗୋଟେ ବହୁତ ବହୁତ ବଢ଼ିଆ ଗୋଟେ ଡ୍ୟାନ୍ସ ଗୋଟେ ହେଲା। ତ ସେଦିନ ଏଣ୍ଡ ହେଲା ପରେ ତାପରେ ଥାର୍ଡ଼ ଡେ ଆରମ୍ଭ ହେଇଗଲା ଫାଇନାଲି। ଯେଉଁଦିନ ଫାଇନାଲ ମାନେ ପ୍ରତିଷ୍ଠା ସରିବ, ପୂର୍ଣ୍ଣାହୁତି ଦିଆହେବ, ତ ସେଇଦିନ ହିଁ ଷ୍ଟାର୍ଟ ହେଇଗଲା। ତ ସେଦିନ ବହୁତ ବଢ଼ିଆ ଧୁମଧାମ କିରି ହେଲା। ତାପରେ ପ୍ରସେସନ ଯେଉଁ ହେବ ଠାକୁରଙ୍କର, ତାପରେ ଯଜ୍ଞ ହେଲା, ତାପରେ ବହୁତ କିଛି ପୂଜା ପାଠ ହେଲା। ସମସ୍ତଙ୍କ ଘରମାନଙ୍କରେ ରହିକିରି ବି ଭୋଗ ଫୋଗ ଲୋକମାନେ ଦେଲେ ନିପିକିରି ଯେଉଁ ଠାକୁରଙ୍କୁ ଯେଉଁ ଇଏ କରାଯାଏ। ଏଇ ଯେଉଁ ଥାର୍ଡ଼ ଡେରେ ନାଚାନୁଚି ବହୁତ ହେଇଛି। ତାପରେ ପୁରା ଅବିର ଫବିର ଇଏ କରିକି ଢୋଲ ଫୋଲ ବଜେଇକିରି ବହୁତ ବଢ଼ିଆ ଭାବରେ ଡ୍ୟାନ୍ସ ହେଇଛି ଠାକୁରଙ୍କ ପ୍ରସେସନରେ। ତ ପୁରା ଥାର୍ଡ଼ ଡେ ଦେଖନ୍ତୁ। ଥାର୍ଡ଼ ଡେ ସରିଲା ପରେ ସବୁ ଭୋଜି ଭୋଜି ଖାଇସାରିଲା ପରେ ତାପରେ ସନ୍ଧ୍ୟା ବେଳକୁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ଦିଆହେଲା। ତ ଗାଁ ଲୋକ ଯେତିକି ଜଣ ବି କାମ କରୁଥିଲେ, ମାନେ ସେ ସବୁ ଯେଉଁ ବୁଝାବୁଝିଠୁ ନେଇକି ଛୋଟରୁ ଛୋଟ କାମ, ବଡ଼ରୁ ବଡ଼ କାମ ନେଇକିରି ସେ ସହାୟକ ହେଇଛନ୍ତି, ମାନେ ଅଧିକ କାମ କରିଛନ୍ତି। ଆମର ଯେଉଁମାନେ ଏ ପୂଜାକୁ ଆଗକୁ ହେଇଛନ୍ତି, ଯେଉଁ ମନ୍ଦିର ନଥିବା ଆଗରୁ ଯେଉଁ ତାରିଣୀ ଠାକୁରଙ୍କର ଯେଉଁ ପୂଜା ଫୂଜା ହେଉଥିଲା, ତ ସେମାନଙ୍କୁ ବି ସମସ୍ତଙ୍କୁ ପ୍ରାଇଜ୍ ଦିଆହେଲା। ଠିକ୍ ନଥିଲା ଯେ ନାଚାନୁଚି କରାହବ ବୋଲି, ତଥାପି ବି ନାଚାନୁଚି କଲେ ବି, ମାନେ କେତେଟା ସଙ୍ଗସରେ ସେ ଆମ ଗାଁ ଛୁଆ ନାଚାନୁଚି କଲେ। ସରିଲା ପରେ ତାର ଆମର ପୁରା ଗ୍ରୁପରେ ଉଠିକି ଡ୍ୟାନ୍ସ ଫ୍ୟାନ୍ସ କରିକିରି ପୁରା ସେଣ୍ଡ ହେଲା। ତ ସେଇଟା ବି ପୁରା ସର୍ଟସ୍ ଦେଖି ସାରନ୍ତୁ। ସୋ ଆଜି ହେଉଛି ପୂଜାର ଥାର୍ଡ଼ ଡେ। ତ ଆଜି ପୁରା ବାହାରି ଯାଇଛୁ, ଏବେ ପୁଣି ମନ୍ଦିରକୁ ହିଁ ଯାଉଛୁ। ତ ପୁରା I card FI card ପକେଇକି ପୁରା ରେଡ଼ି ହେଇଯାଇଛି। ତ ସେଇ ଅଜୟଙ୍କର ମୋର ହିଁ ଯାଉଛୁ। ତ ସେ ଧୋତି ଫୋତି ପିନ୍ଧିକିରି ପୁରା ଗେଟ ପୁରା ରେଡ଼ି ହେଇଯାଇଛନ୍ତି।
ମୁଁ କହିଲି, ହଁ, କରିବା ପ୍ରତିଷ୍ଠା। ନା, କେମିତି କରିବା? ମୁଁ କହିଲି, କେମିତି କରାହେବ ସେଥିପାଇଁ ତୁମେ ଚିନ୍ତା କରନି। ଆଉ ତୁମେ ପ୍ରତିଷ୍ଠା କେମିତି କରିବ, ତୁମେ ଖାଲି ଆଗେଇ ଚାଲ, ଆଉ ତୁମ ପଛରେ ମୁଁ ଅଛି।
ଗ୍ରାମବାସୀଙ୍କୁ, ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ, ମା ଭଉଣୀକୁ ମୁଁ ଅନୁରୋଧ କରୁଛି ଏବଂ ମାଙ୍କର ଆଶୀର୍ବାଦ ସବୁବେଳେ ଆମର ଏଇ ଗାଁ ପ୍ରତି ରହିଥାଉ।
ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ବିନା ଲାଇକ୍ କରିବା ବିନା ଯିବେନି। ତ ପ୍ଲିଜ୍ ଗୋଟେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ତ ଏବେ ବହୁତ ସପୋର୍ଟର ଦରକାର ହେଉଛି। ମାନେ 3 ଦିନ ମାନେ ବହୁତ ଏନ୍ଜୟ ଲାଗିଲା, ତ ଆପଣମାନଙ୍କୁ ବି ମାନେ ଏନ୍ଜୟ ସେତିକି ବି ଲାଗିଥିବ। ଲୋକଟେ ପୁରା ଷ୍ଟାର୍ଟରୁ ଯେ ପୁରା ଏଣ୍ଡ କ୍ଲିୟରଲି ଦେଖିପାରିବେ। ଗୋଟେ ପାର୍ଟ ହିଁ ରଖିଛି, 12-13 ମିନିଟ୍ ରଖିଥିଲା ଯେ ଆପଣମାନଙ୍କୁ ମାନେ ଭଲ ଲାଗିବ, ମାନେ ଛୋଟ କମ୍ପାକ୍ଟ ଲାଗିବ। ତ ଆଗରୁ ଯେଉଁ ଭିଡ଼ିଓ ବଡ଼ ବଡ଼ ସିରିଜ୍ ଗୁଡ଼ା ଦ୍ୱାରା ବନଉଥିଲେ, ପାଖାପାଖି 18 ମିନିଟ୍, 19 ମିନିଟ୍ ଏଇଭଳିଆ ବି ବନଉଥିଲେ। ଗୋଟେ ଗୋଟେ ଭିଡ଼ିଓ ତ 20 ମିନିଟ୍, 22 ମିନିଟ୍ ହିଁ ପଳେଇଛି। ଛୋଟ ପାର୍ଟରେ ହିଁ ପୁରା ରଖିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭାଇ ମାନେ, ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe, hit the like button, follow me Instagram, link on the screen and link in the description. So guys, goodbye and Jay Jagannath.